ପ୍ରକାଶିତ ବାକ୍ୟ 1, ପ୍ରକାଶିତ ବାକ୍ୟ ଆମେ ପାଠ କରିବା। ତାର 1 ପର୍ବ 1ରୁ ଆମେ 3 ପର୍ଯ୍ୟନ୍ତ ପାଠ କରିବା।
ପଢୁଛି ଆଜ୍ଞା।
ହଁ, ପଢନ୍ତୁ।
ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ସେହି ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନକୁ ଏହା ଜ୍ଞାତ କରାଇଲେ। ସେହି ଯୋହନ ଈଶ୍ୱରଙ୍କର ବାକ୍ୟ ଯୀଶୁ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା, ସେହି ବିଷୟରେ ସାକ୍ଷ୍ୟ ଦେଉଅଛି। ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ହାଲେଲୁୟା।
ପ୍ରାର୍ଥନା କରିବା। ସ୍ୱର୍ଗୀୟ ପ୍ରେମିକ ପିତା, ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ତୁମରି ଦୟା ବିବିଧ ଦାସକୁ ଆମେ ପ୍ରଭାତରେ ଉଠାଇଲେ ବାପା, ତା ସହିତ ଏକତ୍ରିତ ହେବା ପାଇଁ ଆଉ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ବାକ୍ୟର ଚରଣ ତଳେ ବସିବା ପାଇଁ, ତୁମକୁ ଆସିବା ପାଇଁ ଅନୁଗ୍ରହ କରିଛ, ଧନ୍ୟବାଦ କରୁଛୁ। କାରଣ ଏହା ଅତି ଆବଶ୍ୟକ ବାପା। ଆମେ ପ୍ରଭୁ ଏଇ ଶେଷ ଯୁଗାନ୍ତ ସମୟରେ ଅଛୁ। ଯେପରି ଆମେ ପ୍ରସ୍ତୁତ ହେବୁ, ତୁମ ବାକ୍ୟ ଶୁଣିବୁ, ଧୈର୍ଯ୍ୟରେ ରହିବୁ ପ୍ରଭୁ, ଆମେ ପରିତ୍ରାଣ ପାଇବୁ। ଏଥିପାଇଁ ମଧ୍ୟ ଦୟା ଅନୁଗ୍ରହ କରୁଛୁ, ଧନ୍ୟବାଦ କରୁଛୁ। ଏହି ବାକ୍ୟକୁ ତୁମେ କଥା କୁହ ପ୍ରଭୁ, ଆମମାନଙ୍କୁ ଶୁଣିବା ପାଇଁ ହିୟରିଂ ପାୱାର ଶକ୍ତି ଦିଅ। ଏଣୁ ଆରମ୍ଭରୁ ସେ ତୁମେ ପରିଚାଳନା, ତୁମେ ଗୌରବ, ମହିମା, ପ୍ରଶଂସା ପାଅ। ଯୀଶୁ ତୁମ ନାମ ନେଇ ମାଗୁଅଛି। ଖ୍ରୀଷ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯାହାକି ପ୍ରକାଶିତ ବାକ୍ୟ, ଇଏ ବାଇବଲରେ ପ୍ରାୟ ଟୋଟାଲ 66 ପୁସ୍ତକ ଅଛି, ଯାହାକି ପ୍ରକାଶିତ ବାକ୍ୟ ହେଉଛି ଶେଷ ପୁସ୍ତକ। ଆମେ ଆଦିରୁ ଆମେ ଜାଣିଛୁ, ଆଦି ମାନେ ପୁରାତନ ନିୟମରେ 39 ପୁସ୍ତକ, ନୂତନ ନିୟମରେ 27 ପୁସ୍ତକ ମଧ୍ୟରୁ ଆଦିରୁ ପ୍ରକାଶିତ ବାକ୍ୟ ପର୍ଯ୍ୟନ୍ତ ଅନେକ ବାକ୍ୟ, ଅନେକ କାହାଣୀ, ଅନେକ ମାନେ ଅନୁଭୂତି, ଅନେକ ସତ୍ୟତା ଘଟଣା ଘଟିଯାଇଛି। ଶେଷରେ ମଧ୍ୟ ତଥାପି ଆଉ ପ୍ରକାଶିତ ହେବାର ଥିଲା, ଯାହାକି ଆଗାମୀ ଦିନମାନଙ୍କରେ କଣ ହବ ଏହି ବିଷୟ ଅନେକ ପୁରାତନ ନିୟମମାନଙ୍କରେ, ନୂତନ ନିୟମ ଲେଖା ହେଇଛି। ତଥାପି ଆଉ ପ୍ରାଞ୍ଜଳ ଭାବରେ, ସ୍ପଷ୍ଟ ଭାବରେ, ଆଉ ଯେପରି ଲୋକମାନେ, ବିଶ୍ୱାସୀ ମାନେ, ମଣ୍ଡଳୀ ତାହା ବୁଝିପାରିବେ, ଜାଣିପାରିବେ, ଏଥିପାଇଁ ଯୀଶୁ ଖ୍ରୀଷ୍ଟ ପ୍ରକାଶିତ ବାକ୍ୟ ଅବିଳମ୍ବରେ ଯାହା ଯାହା ନିଶ୍ଚୟ ଘଟିବ, ଅବଶ୍ୟ ଘଟିବ, ସେଇ ସବୁ ଯେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ଯୀଶୁଙ୍କ ନିକଟରେ ସମର୍ପଣ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏଇ ବାକ୍ୟ ଆମେ ଦେଖିପାରୁଛୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ମାନେ ଯୀଶୁ ଖ୍ରୀଷ୍ଟ ଯାହାକି ଗୁପ୍ତ ଥିଲା ତାହା ପ୍ରକାଶିତ ହେଇଛି ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା, ଏବଂ ଯାହା ଅବଲମ୍ବରେ ଯାହା ଯାହା ନିଶ୍ଚୟ ଘଟିବ, ଯାହା ଯାହା ଘଟିବାକୁ ଯାଉଅଛି, ତାହା ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର କାହାକୁ ନିକଟ ସମର୍ପଣ? ଯୀଶୁଙ୍କ ନିକଟରେ ସମର୍ପଣ କଲେ। ଆଉ ଯୀଶୁ ଆପଣା ଦୂତ ପ୍ରେରିତ ଦୂତଙ୍କ ନିକଟରେ, ଦୂତଙ୍କ ଦ୍ଵାରା ଯୋହନଙ୍କ ନିକଟରେ ଜ୍ଞାତ କରାଇଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ବାସ୍ତବରେ ଆଜି ଆମେ ଦେଖିପାରୁଛେ, ପ୍ରକାଶିତ ପୃଷ୍ଠଭୂମି ଯଦି ଦେଖିବା ଯେ ପରମେଶ୍ୱର ଯୀଶୁ ଖ୍ରୀଷ୍ଟଙ୍କୁ ଏହି ବାକ୍ୟ ପ୍ରଦାନ କଲେ, ଆଉ ଯୀଶୁ ଖ୍ରୀଷ୍ଟ ଦୂତଙ୍କ ଦ୍ଵାରା ଯୋହନଙ୍କ ନିକଟରେ ପ୍ରଦାନ କଲେ। ଆଉ ଯୋହନ ସପ୍ତ ମଣ୍ଡଳୀ ବା ସାତଟି ମଣ୍ଡଳୀ ଏବଂ ପ୍ରତ୍ୟେକ ବିଶ୍ୱାସ ମାନଙ୍କ ନିକଟରେ ସମର୍ପିତ କଲେ। ଏଣୁ ଆମେ ବି ଯାହା ଏବେ ଜାଣିଛୁ, ଆମେ ବି ଅନ୍ୟମାନଙ୍କୁ ଏହା ସମର୍ପିତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ଏଣୁ ଆଜି ଏହି ପ୍ରକାଶିତ ବାକ୍ୟ ମୁଁ ଆପଣଙ୍କ ମାଧ୍ୟମରେ ଉପସ୍ଥାପନ କରୁଛି, ଆପଣମାନଙ୍କୁ ମୁଁ ସମର୍ପିତ କରୁଛି। ଯଦି ଆପଣ ମନ ଦେଇ ଧୈର୍ଯ୍ୟ ସହକାରେ ଯଦି ଶୁଣିବେ, ତାହା ପ୍ରକାଶିତ ଅତି କଷ୍ଟ ହୋଇପାରେ। କାରଣ ପ୍ରକାଶିତ ବାକ୍ୟ ଜଣେ ସମ୍ପୂର୍ଣ୍ଣ ଏଇ ବାକ୍ୟ ପାଠ ନ କଲେ, ମାନେ ସମ୍ପୂର୍ଣ୍ଣ ବାଇବଲ ନ ଜାଣିଲେ ପ୍ରକାଶିତ ବାକ୍ୟ ଜାଣିବା ଅତି କଷ୍ଟକର ଅଟେ। ଏ ଉପରେ ଉପରେ ଭାସିଲେ ବି କେବେ ଜାଣି ହବ ନାହିଁ। ଏଣୁ ମୋର ପ୍ରିୟମାନେ, କାରଣ ଯେତେ ବାଇବଲର ଆଦିରୁ ଶେଷ ଯାଏ ଅଛି, ସମସ୍ତ ବିଷୟରେ ପ୍ରକାଶିତ ବାକ୍ୟ ତା ପୁରା ହେଡଲାଇନ କଲା ପରି ସମସ୍ତ ଇଏ କରି ପ୍ରକାଶିତ ହୋଇଛି। ଏଣୁ ଏଇ ଆମେ ଦେଖିପାରୁଛୁ ଯେ 2 ପଦ, ସେହି ଯୋହନ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା ସେଇ ବିଷୟରେ ସାକ୍ଷ୍ୟ ଦେଇଅଛି। ଏହି ଆମେ ଦେଖିପାରୁଛୁ ଯେତେବେଳେ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ ନିକଟରେ ସମର୍ପିତ କଲେ ଏବଂ ଯୀଶୁଖ୍ରୀଷ୍ଟ ଦୂତଙ୍କ ଦ୍ୱାରା ସମର୍ପିତ କରି ଯୋହନଙ୍କୁ ପ୍ରକାଶିତ କରାଯାଉଛି, ସେହି ଯୋହନ ଏଟା ଲେଖା ହେଇଛି ଯାହାକି ସାଧୁ ଯୋହନ। ଯୋହନ ବିଷୟରେ ଆମେ ଦେଖିପାରୁଛୁ ବାଇବଲରେ, କାରଣ ପ୍ରାଞ୍ଜଳ ଜାଣିବା ପୂର୍ବ ଯୋହନ ଦୁଇ ଯୋହନ ଅଛନ୍ତି। ଇଏ ଯୋହନ ହଉଛି ଜେବଦୀଙ୍କ ପୁତ୍ର ଯୋହନ, ଆଉ ଗୋଟେ ଯୋହନ ଜିଖରିଙ୍କ ପୁତ୍ର ବାପ୍ତିସ୍ମିକ ଯୋହନ ଥିଲେ। ସେ ହଉଛନ୍ତି ମନ ପରିବର୍ତ୍ତନ ଘୋଷଣା କରିଥିଲେ। ଏ ଯୋହନ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅନେକ ଆଉଜି ପଡିଥିଲେ ଏବଂ ଇଏ ଗୋଟେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜଣେ ଶିଷ୍ୟ ଥିଲେ। ଏହି ଯୋହନ ଆମେ ଦେଖିପାରୁଛୁ, ଯୋହନଙ୍କ ବିଷୟରେ ସେ 12 ଜଣ ମଧ୍ୟରେ ଏ ଯୋହନ ହଉଛି ସବୁଠୁ ଛୋଟ ବ୍ୟକ୍ତି ଥିଲା, ଯୁବା ଥିଲେ। ଏବଂ ସେଇ ସମୟରେ ଆମେ ଦେଖିପାରୁଛୁ ଏ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପୂର୍ବରୁ ସେ ଯୀଶୁଖ୍ରୀଷ୍ଟ ଆଉଜି ପଡି ଯୀଶୁଖ୍ରୀଷ୍ଟଙ୍କର ପ୍ରେମ, ଯୀଶୁଖ୍ରୀଷ୍ଟଙ୍କର ଆଉ ଯୀଶୁଙ୍କ ପ୍ରେମକୁ ସେ ଏତେ ଅନୁଭବ କରୁଥିଲା ଯେ ସେ ନିଜେ ମରିବା ପାଇଁ ମଧ୍ୟ ସେ ସଦାବେଳେ ପ୍ରସ୍ତୁତ ହେଉଥିଲେ। ଏଣୁ ସମସ୍ତ ଶିଷ୍ୟମାନେ ମରିଯାଇଛନ୍ତି। ଯେତେବେଳେ ଦର୍ଶନ ପାଉଛନ୍ତି ସମସ୍ତ ଶିଷ୍ୟମାନେ, କିଏ ତ କରତରେ, କିଏ ତ ଉଲ୍ଟା, କିଏ ତ ମାନେ ସୁଟରେ, ଅନେକ ବିଭିନ୍ନ ପ୍ରକାର ଶହୀଦ ହେଇଛନ୍ତି। ଯେ ଅନେକ ଶିଷ୍ୟ ଯିଏ ବି ଜଣେ ଉତ୍ତମ ଭାବରେ ମରିନାହାନ୍ତି। ଆଉ ବିଶେଷ ଆମ ଭାରତକୁ ଆସିଥିଲେ ଯେ ତାମିଲନାଡୁରେ ଆମର ଥମାସ, ସେ ବି ଜଣେ ପଛକଟେ ତାକୁ ବଜ୍ରାଘାତରେ ଆଘାତ କରାଯାଇଥିଲା। ପ୍ରଭୁଙ୍କ ଦୟା ହେତୁ ମୁଁ ଏଇ ମାସ ଗତ ମାସ ଦେଖିବା ପାଇଁ ମୁଁ ସୁଯୋଗ ପାଇଥିଲି। ସେ ଜାଗାକୁ ଯାଇଲି, ଆଶ୍ଚର୍ଯ୍ୟ ଲାଗିଲା। ମୋର ପ୍ରିୟ ଭାଇମାନେ, ଆଜି ମଧ୍ୟ ସେ ଜାଗାରେ ସବୁ ଗୁମ୍ଫା ମାନଙ୍କରେ କେମିତି ସେ ପ୍ରାର୍ଥନା କରିଥିଲେ, କେମିତି ତାକୁ ଆଘାତ କରିଛନ୍ତି, ସମସ୍ତ ବିଷୟ ରିଏଲ ରଖିଲା ପରି ରଖିଛନ୍ତି। ଠିକ ସେହିପରି ଅନେକ ଶିଷ୍ୟମାନେ ସହି ଦେଇଛନ୍ତି। ଏଣୁ ତଥାପି ଏ ଯୋହନ, ସାଧୁ ଯୋହନ ଜଣେ ମାତ୍ର ସେଇ ସମୟରେ ଥିଲା। ହୁଏତ ସେ ସବୁ ବାକ୍ୟ ଶେଷରେ ଏଇ ପ୍ରକାଶିତ ବାକ୍ୟ ଲେଖା ହେଇଛି। ଯେତେବେଳେ ପ୍ରକାଶିତ ବାକ୍ୟ ଆମେ ଦେଖିପାରୁଛୁ ଯେ ପ୍ରଥମରେ ଆମେ ପୃଷ୍ଠଭୂମି ଭଲରେ ଜାଣିଲେ ଆମେ ପ୍ରକାଶିତ ବାକ୍ୟ ଜାଣିପାରିବା। ପରେ ଆମେ ସେଥିପାଇଁ ଶୁଣିବା ପାଇଁ ଧୈର୍ଯ୍ୟ ରହିବା, ଆମେ ଧୀର ସ୍ଥିର ଆମେ ଶୁଣିବା, ଧୈର୍ଯ୍ୟଶୀଳ ହେବା ଏବଂ ନିଶ୍ଚିତ ଆମେ ହୃଦୟକୁ ଯେତେବେଳେ ସୁସ୍ଥିର କରିବା ଆମେ ନିଶ୍ଚିତ ଜାଣିପାରିବା। ଏଇଟା ଆମେ ଦେଖ ଯୀଶୁ ଖ୍ରୀଷ୍ଟଙ୍କ ପ୍ରକାଶିତ ବାକ୍ୟ, ଏଟା ମାନେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ଵାରା ଯୋଉ ପ୍ରକାଶିତ ବାକ୍ୟ କଣ, ଅବିଳମ୍ବରେ ଯାହା ଯାହା ଅବଶ୍ୟ ଘଟିବ, ଯାହା ଯାହା ଘଟିବ ମାନେ ଘଟିବାକୁ ଯାଉଅଛି, ସେଇ ସବୁ ସେ ଯେପରି ଆପଣା ଦାସମାନଙ୍କୁ ଜଣାନ୍ତି, ଯେପରି ନିଜ ଲୋକମାନଙ୍କୁ, ପ୍ରଭୁଙ୍କ ଲୋକମାନଙ୍କୁ, ଦାସମାନଙ୍କୁ ଜଣାନ୍ତି, ଏଥିପାଇଁ ଈଶ୍ୱର ଏହା ତାହାଙ୍କ ନିକଟରେ ସମର୍ପଣ କଲେ। କାହାକୁ? ଯୀଶୁଙ୍କ ନିକଟରେ ସମର୍ପଣ କଲେ। ଆଉ ସେ ଆପଣା ଦୂତ ପ୍ରେରଣ କରି ନିଜ ଦାସ ଯୋହନକୁ ଏହା ଜଣାଇଲେ। ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦୂତଙ୍କୁ ପ୍ରେରଣ କରି ଯୋହନଙ୍କ ନିକଟରେ ଏହି ସୁସମ୍ବାଦ ଯାହା ଅବଶ୍ୟ ଘଟିବ, ଘଟିବାକୁ ଯାଉଛି, ତାହା ଯୀଶୁ ଦୂତମାନେ ନିଶ୍ଚିତ ସାମ୍ବାଦିକ ଦୂତ ହଉଛି, ସମ୍ବାଦ ଦୂତ ହଉଛନ୍ତି ଆମେ ଦେଖିପାରୁ ଗାବ୍ରିଏଲ ଦୂତ। କାରଣ ମରିୟମଙ୍କୁ ମଧ୍ୟ ସେଇ ଦୂତ ପ୍ରେରିତ ହେଇ ମରିୟମଙ୍କ ବିଷୟ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ବିଷୟ ପ୍ରକାଶ କରିଥିଲେ। ଆଉ ମେଷପାଳକ ମଧ୍ୟ ସେଇ ଦୂତ ଯାଇ ପ୍ରକାଶ। ଠିକ ସେହିପରି ଆମେ ଦେଖିପାରୁଛୁ ଅବଶ୍ୟ କେଉଁ ଦୂତ ତାକୁ ପ୍ରକାଶ କରିଛନ୍ତି ଯୋହନଙ୍କ ନିକଟରେ, କିନ୍ତୁ ଆମେ ଜାଣିନୁ। କିନ୍ତୁ ଗାବ୍ରିଏଲ ହଉଛନ୍ତି ବାର୍ତ୍ତାବାହକ, ଏଣୁ ସେ ନିଶ୍ଚିତ ଗାବ୍ରିଏଲ ଦୂତ ଏହା ଜଣାଇଛନ୍ତି ବୋଲି ମୁଁ ଅନୁମାନ କରାଯାଏ। ଏଣୁ ମୋର ପ୍ରିୟ ଭାଇମାନେ, ନିଶ୍ଚିତ ଏହି ପ୍ରକାଶିତ ବାକ୍ୟର ଲେଖକ ହେଉଛନ୍ତି, ଆମେ ଜାଣିଲୁ, ଯୋହନ। ସେ ଯାହା ଯାହା ଅବଶ୍ୟ ଦର୍ଶନ କଲେ, ଶୁଣିଲେ ଏବଂ ସେ ନୋଟ କଲେ, ସେ ନିଶ୍ଚିତ ସେ ଲେଖିଲେ। ସେ କେବେ ଲେଖିଲେ ତାହା ଆମେ ଦେଖିପାରୁଛୁ। ତାହା ପ୍ରାୟ ଏଟା 96, ତାହା 96 ଏଡିରେ ଲେଖାଯାଇଛି, ମାନେ 96 ଏଡିରେ ଲେଖାଯାଇଛି। ଆମେ ସେଇ ସମୟରେ ନିଶ୍ଚିତ ଅନୁମାନ କରାଯାଏ ଯୋହନଙ୍କର ବୟସ 70 ବର୍ଷ ହେଇଛି ବୋଲି ଅନୁମାନ କରାଯାଏ। ଏବଂ ଏହା କାହିଁକି ଲେଖା ହେଲା? କାରଣ ସାତଟି ମଣ୍ଡଳୀ, ଯାହାକି ସାତଟି ମଣ୍ଡଳୀ ବିଷୟରେ ଏସିଆ ମାଇନର ଯାହାକି ସାତଟି ମଣ୍ଡଳୀ ଅଛି ସେ ବିଷୟରେ ଏବଂ ବିଶ୍ୱାସୀମାନଙ୍କ ନିକଟ ଜଣାଇବା ପାଇଁ ଏବଂ ଦାସମାନଙ୍କୁ ନିମନ୍ତେ ଏହା ଲେଖା ହେଲା। ଏଇ ସାତଟି ମଣ୍ଡଳୀ କଣ କଣ ଆପଣମାନେ ନିଶ୍ଚିତ ଜାଣିଛନ୍ତି। ସେ ସାତଟି ମଣ୍ଡଳୀ ଯେତେବେଳେ ଆମେ ଦେଖିପାରୁଛୁ, ସେଇ ସାତଟି ମଣ୍ଡଳୀ ଯେତେବେଳେ ଆପଣମାନେ ଦେଖିପାରିବେ, 1:11 ଲେଖା ହେଇଛି। କୋଉଟା କୋଉଟା ମଣ୍ଡଳୀ ମୁଁ କାଲି କହିବି। ସେଇ ସାତଟି ମଣ୍ଡଳୀ ହଉଛି ଏଫିସି, ସ୍ମର୍ଣ୍ଣା, ପର୍ଗମ, ଥୁଆଥେରିଆ, ସାର୍ଦି, ଫିଲାଡେଲଫିଆ ଓ ଲାଉଦିକିଆ ନିକଟରେ ଏହି ଲେଖିବା ପାଇଁ ଦୂତଙ୍କ ଦ୍ଵାରା ଯୋହନଙ୍କ ନିକଟକୁ ଉପସ୍ଥାପନ ହେଇଛି। ସେଇ ମଧ୍ୟରେ କେଉଁଠାରେ, ସେଇ ସମୟରେ ଯୋହନ କେଉଁଠାରେ ଥିଲେ? ମୋର ପ୍ରିୟ ଭାଇମାନେ, ଏବେ ଯୋହନଙ୍କର ଆମେ ବ୍ୟାକଗ୍ରାଉଣ୍ଡ ଯଦି ଦେଖିବା, ସେଇ ସମୟରେ ସମସ୍ତେ ଶିଷ୍ୟମାନେ ଶହୀଦ ହେଇଛନ୍ତି। ଆଉ ଏସିଆ ମାଇନରରେ ଯୋହନ ଜଣେ ସାତଟି ମଣ୍ଡଳୀ ସେଇ ସମୟରେ ସ୍ଥାପନ କରିଛି। ଯେତେବେଳେ ସେ ସାତଟି ମଣ୍ଡଳୀ ସ୍ଥାପନ କରିଛି, ସେଇ ସମୟରେ ବହୁତ ତାଡ଼ନା ବି ଚାଲିଛି। ବହୁତ ଲୋକେ ତ ଶହୀଦ ହେଇଛନ୍ତି, ତାର ଶିଷ୍ୟମାନେ, ଅନେକ ପ୍ରେରିତ ଲୋକମାନେ ଶହୀଦ ହେଇଛନ୍ତି। ସେତେବେଳେ କେବଳ ଯୋହନ ଜୀବିତ ଅଛନ୍ତି। ତଥାପି ସେ ମଣ୍ଡଳୀରେ ସାତଟି ମଣ୍ଡଳୀ ସ୍ଥାପନ କରି ରହିଅଛି। ଆଉ ଯେତେବେଳେ ରାଜା ଡମିସେସ୍ ରାଜା ଅଛନ୍ତି, ଟାଇଟସ୍ ଟିଟସ୍ ଦ୍ଵାରା ଅନେକ ତାଡ଼ନା ହେଇଥିଲା। ତା ସହିତ ଆଉ ଡମିସେସ୍ ଗୋଟେ ରାଜା ଥିଲେ। ସେଇ ସମୟରେ ସେ ଜାଣିଲେ ଯେ ଜଣେ ଯୋହନ ବୋଲି ଅଛନ୍ତି। ସେ ଯୋହନ ଅନେକ ମଣ୍ଡଳୀ ସ୍ଥାପନ କରୁଛି, ସେ ଯୋହନ ଜଣେ ମହାନ ବ୍ୟକ୍ତି ଅଛନ୍ତି, ସେଟା ଜାଣିପାରୁଛି। କିନ୍ତୁ ଅନେକ ଲୋକେ, ପ୍ରଜାମାନେ ତାକୁ କହିଲେ, ଦେଖ, ସେ ଥିବା ଯୋଗୁଁ ଅନେକ ଏସିଆ ମାଇନରରେ ଅନେକ ମଣ୍ଡଳୀ ସ୍ଥାପନ ହଉଛି, ଇଭେନ୍ ଅନେକ ତାଙ୍କ ଶିଷ୍ୟମାନେ ମୃତ୍ୟୁଭୋଗ କଲେ, ଅନେକ ତାଙ୍କ ମାନେ ସାଙ୍ଗମାନେ ମଲେ, ତଥାପି ସେ ଟିକେ ବି ଭୟ ନାହିଁ, ସେ ନିର୍ଭୟରେ ପ୍ରଭୁଙ୍କ କାର୍ଯ୍ୟ କରୁଛି। ସେଥିପାଇଁ ଡମିସେସ୍ ବେଶୀ ରାଗିଗଲେ ଏବଂ ତାକୁ ତାହେଲେ କଣ କରାଯିବ? ଆଉ ପ୍ରଜାମାନେ, ନାହିଁ, ସେ ତାର ବୟସ କେତେ? ନାଇଁ, ତାର ବୟସ ହଉଛି 70 ବର୍ଷ। ତାହେଲେ ତାକୁ କଣ କରାଯିବ? ଏଇ ବୟସ କେମିତି ତାକୁ ହତ୍ୟା କରିବା? ନାଇଁ, ତାକୁ ଏମିତି କରାଯିବ। ପ୍ରଜାମାନେ କହିଲେ, ତାକୁ ଗୋଟେ ବଡ ତେଲ କଡ଼େଇ ଆଣ, ସେଇ ତେଲ ପକା ହବ, ମାଛ ଯେମିତି ଫ୍ରାଇ କରାଯାଏ, ଭଜା କରାଯାଏ, ସେହିପରି ତାକୁ ପକାଇ ଗଲେ ସେ ହୁଏତ ସେ ନାହିଁ, ସେ ଡରିବ ନାହିଁ, ତାହାଙ୍କର ବିଶ୍ୱାସୀ ମାନେ, ତାହାଙ୍କ ଲୋକମାନେ ଡରିବେ ଏବଂ ସେମାନେ ସମସ୍ତେ ପଛକୁ ଯିବେ। ମୋର ପ୍ରିୟ ଭାଇମାନେ, ଦେଖ କେମିତିଟା ଷଡ଼ଯନ୍ତ୍ର। ଏଣୁ ସେଇଦିନ ସେମାନେ ଟାଇମ ସମୟକୁ ନିର୍ଦ୍ଧାରିତ କଲେ ଏବଂ ବଡ ତେଲ କଡ଼େଇ ଏବଂ ସମସ୍ତ ଆନାଉନ୍ସମେଣ୍ଟ ହେଲା ଯେମିତି ଏମିତି ଅଙ୍କଙ୍କ ସେ ପ୍ରଭୁଙ୍କ ଦାସ ନିଜେ କହୁଛି ମହାନ ଆଉ ସେ ସାଧୁ ଯୋହନଙ୍କୁ ଆମେ ତେଲ କଡ଼େଇରେ ପକାଇବା ଆଉ ସମସ୍ତେ ଏହା ଦର୍ଶନ କରି ଆସିବେ, ଏହା ଦେଖି ଆସିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ସେଇଦିନ ଅନେକ ଲୋକ, ପ୍ରଭୁଙ୍କ ଲୋକମାନେ ନିରାଶ ହତାଶ ଅଛନ୍ତି, ଅନେକ ଆଉ ବିଜାତୀୟ ଲୋକମାନେ ଖୁସି ହଉଛନ୍ତି ଦେଖିବା ପାଇଁ, ସତେ କି ଗୋଟେ ମ୍ୟାଜିକ ଦେଖିଲା ପରି। ସେଦିନ ସମସ୍ତ ସମୟ କାର୍ଯ୍ୟ ସମସ୍ତ କଲେ। ତାପରେ ସାଧୁ ଯୋହନକୁ ଡାକି ଆଣିଲେ ଏବଂ ସାଧୁ ଯୋହନକୁ ପଚାରିଲେ, ତମେ ବର୍ତ୍ତମାନ ପ୍ରଭୁଙ୍କୁ ତୁମେ ଏତେ ମଣ୍ଡଳୀ ସ୍ଥାପନ କରିଅଛ, ଆଜିଠାରୁ ତମେ ପ୍ରଭୁଙ୍କୁ ଛାଡ଼ିଦିଅ। ସେ କହିଲା, ମୁଁ କେବେ ଛାଡ଼ିପାରେ ନାହିଁ, ମତେ ପ୍ରଭୁ ଛାଡ଼ି ପାରନ୍ତି, ମୁଁ ପ୍ରଭୁଙ୍କୁ କେବେ ଛାଡ଼ିବି ନାହିଁ। ଏ କଥା ବି ସେ କଥା କହିଲେ। କିନ୍ତୁ ରାଜା ବିରକ୍ତ ହେଲେ ତାକୁ ଏଇ କଥା ଶୁଣି, କିଏ ତମକୁ ରକ୍ଷା କରିବ ନହେଲେ ଦେଖିବା। ତମେ କହୁଛ ଯଦି ପ୍ରଭୁ ବି ଛାଡ଼ିବ କହୁଛି, ତଥାପି ମୁଁ ଛାଡ଼ିବି ନାହିଁ କହୁଛି, ତମେ ପ୍ରଭୁଙ୍କ ନିଶ୍ଚିତ ମୁଁ ପ୍ରଭୁଙ୍କ ଅନୁଭବ ଜାଣିଛି, ତାହାଙ୍କ ପ୍ରେମ ମୁଁ କେବେ ଛାଡ଼ି ନାହିଁ। ସାଙ୍ଗେ ସାଙ୍ଗେ ତାକୁ ଦଉଡ଼ି ବାନ୍ଧିଦେଲେ, ଦଉଡ଼ି ବାନ୍ଧି ଅଣ୍ଟାରେ ବାନ୍ଧିଲେ, ତାପରେ ତାକୁ ତେଲ କଡ଼େଇରେ ପକାଇଗଲେ। ଯେତେବେଳେ ତେଲ କଡ଼େଇରେ ପକାଇଲେ, ସେ ଦଉଡ଼ି ଗୁଡାକ ସବୁ ଛିଣ୍ଡିବା, କିନ୍ତୁ ସେ ତେଲ କଡ଼େଇରେ ସତେକି ପାଣିରେ ପହଁରିଲା ପରି ସେ ତେଲ ଉପରେ ଏତେ ତେଲ ଫୁଟୁଛି ଯେ, କିନ୍ତୁ ସେ ସେତେବେଳେ ସେଇ ମଧ୍ୟରେ ପ୍ରଶଂସା କରୁଛନ୍ତି। ଏଇ ପ୍ରକାର ପ୍ରଶଂସା ପ୍ରଭୁଙ୍କୁ ଗୌରବ କରୁଛନ୍ତି ଯେ ଡମିସିୟସ ରାଜା ଆଶ୍ଚର୍ଯ୍ୟ, କି କଥା, ଏଟା ଗୋଟେ କଣ ଏ ବିଷୟ, ଏଟା ଟିକେ ବି ଏତେ ତେଲ ଫୁଟୁଛି, ଦଉଡ଼ି ଗୁଡା ପୋଡ଼ିଗଲା, ଛିଣ୍ଡିଗଲା, କିନ୍ତୁ ଏ ବ୍ୟକ୍ତି କିଛି ହଉନାହିଁ। ନାଇଁ ନାଇଁ, ତାକୁ ସାଙ୍ଗେ ସାଙ୍ଗେ ଘଣ୍ଟାଟେ ଜଗିଲେ, 2 ଘଣ୍ଟା ହେଲା, 3 ଘଣ୍ଟା, 4 ଘଣ୍ଟା, ଏମିତି ପ୍ରାୟ 12 ଘଣ୍ଟା ପର୍ଯ୍ୟନ୍ତ ତାକୁ ତେଲ କଡ଼େଇରେ ରଖିଛନ୍ତି। କିନ୍ତୁ 12 ଘଣ୍ଟା ମଧ୍ୟରେ ସେ ସେଇ ସ୍ଥାନରେ ଆଶ୍ଚର୍ଯ୍ୟ, ସେ କୌଣସି ତାକୁ ଟିକେ ହେଲେ ସ୍ପର୍ଶ କରୁଛି, ପୋଡୁନି, କିଛି ହେଉନି। ତେଣୁ ମୋର ପ୍ରିୟ ଭାଇ ଭଉଣୀମାନେ, ସାଙ୍ଗେ ସାଙ୍ଗେ ତାକୁ ବାହାର କରି ରାଜା ଆଦେଶ ଦେଲେ, ନାଇଁ ତାକୁ ଏଠି ରଖାଯିବ ନାହିଁ, ଏମିତି ଜାଗାରେ ରଖାଯିବ ମୁଁ ଯେପରି ତାଙ୍କର ମୁହଁ ଦେଖି ନପାରେ, ଯେପରି ମୁହଁ ତାକୁ ଦେଖିପାରିବି ନାହିଁ, ଏଥିପାଇଁ ସେଇ ଜାଗାକୁ ତାକୁ ନିଆଯାଉ। ଆଉ ସାଙ୍ଗେ ସାଙ୍ଗେ ତାକୁ ଦେଖିଲେ ସେ ତ ପୋଡ଼ିଲା ନାହିଁ, କିଛି ନାହିଁ, କିଛି ନାହିଁ, ବରଂ ଅଧିକ ସେ ପ୍ରଭୁଙ୍କୁ ପ୍ରଶଂସା କଲେ ଏବଂ ତାକୁ ଗୋଟେ ଦ୍ୱୀପକୁ ନିଆଗଲା। ସେଇ ସମୟ ଚତୁଃପାର୍ଶ୍ୱରେ ସମୁଦ୍ର, ମଝିରେ ଗୋଟେ ଦ୍ୱୀପ ଅଛି। ସେଇ ଦ୍ୱୀପକୁ ତାକୁ ନିଆଗଲା, ଯୋଉ ଦ୍ୱୀପ କି ଆଗରୁ ତାର ନିର୍ଦ୍ଧାରିତ ଅଛି, ଯୋଉମାନେ କି ବହୁତ ବଡ ମାନେ ଦୁର୍ଦ୍ଦାନ୍ତ ଲୋକମାନେ, ବହୁମାନେ କ୍ରିମିନାଲ ଲୋକମାନଙ୍କୁ ସେଇ ଜାଗାରେ ଛାଡିଗଲେ ସେଇ ଜାଗାରେ ସେମାନେ ବିଭିନ୍ନ ସାପ ଗୁଡାକ, ବିଭିନ୍ନ ହିଂସ୍ର ଜନ୍ତୁ ଅଛି, ସାଙ୍ଗେ ସାଙ୍ଗେ ରଖୁ ରଖୁ ସେମାନେ ଆଘାତ କରିବେ ଏବଂ ସେ କେବଳ ସେଇ ଜାଗାରେ ତିନିଟା କଙ୍କାଳ କେବଳ ଦେଖିପାରିବେ। ଏହିପରି ଜାଗାକୁ ତାକୁ ସେମାନେ କିଏ ସେଇ ରୋମ ସାମ୍ରାଜ୍ୟ, ରୋମ ଲୋକମାନେ ତାକୁ ଛାଡିଗଲେ। ସେଇ ଜାଗା ହଉଛି, ଆମେ ତା ନାଁ ଦେଖିବା କଣ, ସେଇ ଜାଗାକୁ କିଏ ଦେଖାଇ ପାରିବେ?
ପାତ୍ମ ଦ୍ୱୀପ ସାର୍।
ହଁ, ପାତ୍ମ ଦ୍ୱୀପ। ଆସନ୍ତୁ ଆମେ ସେଇ ବାକ୍ୟ ପଢିବା। ପଢନ୍ତୁ ସେଟା 9 ପଦ, 1:9 ପଦ। ସେଟା ଲେଖାଯାଏ, ତୁମମାନଙ୍କ ଭ୍ରାତା ଯୀଶୁଙ୍କ ସମ୍ବନ୍ଧରେ କ୍ଲେଶ ରାଜ୍ୟ, କ୍ଲେଶ ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ ଯୋହନ, ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ହେତୁ ପାତ୍ମ ନାମକ ଦ୍ୱୀପରେ ଥିଲି। ହାଲେଲୁୟା।
ହାଲେଲୁୟା।
ଏହି ସ୍ଥାନରେ ଯେତେବେଳେ ତାକୁ ସେଇ ପାତ୍ମ ଦ୍ୱୀପରେ ଚତୁଃପାର୍ଶ୍ୱ ସମୁଦ୍ର ପାଣି, ମଝିରେ ଦ୍ୱୀପ ଅଛି, ସେଇ ଦ୍ୱୀପ କେବଳ ପଥର, ଇଭେନ୍ ସେ ଗଛ ଲତା ବି ସେଇ ଜାଗାରେ ନାହିଁ, କେବଳ ସାପ, ବିଭିନ୍ନ ପ୍ରକାର ଜୀବଜନ୍ତୁ, ହିଂସ୍ରଜନ୍ତୁ ଅଛି। ସେଇ ଜାଗାରେ ଅନେକ ଲୋକଙ୍କୁ ପକାଇ ଦିଆଯାଇଛି, କେବଳ ନର କଙ୍କାଳ ପରିପୂର୍ଣ୍ଣ ଜାଗାରେ। ସେତେବେଳେ ଆଉ ଯୋହନକୁ ମଧ୍ୟ ନିଆଗଲା। କଣ ଲେଖା ହେଇଛି ସେଇଟା? ତୁମେ ଭ୍ରାତା ଯୀଶୁଙ୍କ ସମ୍ବନ୍ଧୀୟ କ୍ଲେଶ, ରାଜ୍ୟ ଓ ଧୈର୍ଯ୍ୟର ସହଭାଗୀ ଯେ ମୁଁ, ମାନେ ଯେତେବେଳେ ମତେ ଅନେକ ତେଲରେ କ୍ଲେଶ କଲେ, ଅନେକ ତାଡ଼ନା କଲେ, ଏଇ ସମସ୍ତ ମୁଁ ସହ୍ୟ, ପ୍ରଭୁ ମତେ ସହ୍ୟ କଲେ। ଏବଂ ସେଇ ଯୋହନ ମୁଁ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁଙ୍କ ସାକ୍ଷ୍ୟ ତୁ, ଈଶ୍ୱରଙ୍କ ବାକ୍ୟ ଏବଂ ଯୀଶୁଙ୍କର ସାକ୍ଷ୍ୟ ତୁ କଣ କଲି, ମତେ କିଛି କରିପାରିଲା, କିନ୍ତୁ ସେଥିପାଇଁ ପାତ୍ମ ନାମକ ଦ୍ୱୀପରେ ମତେ ରଖିଗଲେ, ମୁଁ ଥିଲି ବୋଲି ଲେଖା ହେଇଛି। ସେଇ ସମୟ ଯେତେବେଳେ ଯୋହନକୁ, ସାଧୁ ଯୋହନକୁ ସେଇ ସ୍ଥାନରେ ଯେତେବେଳେ ରଖାଗଲା, ଚତୁଃପାର୍ଶ୍ୱରେ ପଥରରେ ପରିପୂର୍ଣ୍ଣ, ଚତୁଃପାର୍ଶ୍ୱରେ କଙ୍କାଳ ପରିପୂର୍ଣ୍ଣ, ସେଇ ଜାଗାରେ ଆଶ୍ଚର୍ଯ୍ୟ ହେଲେ, ପ୍ରଭୁ ତମେ ମତେ ଏଇ ସ୍ଥାନକୁ ଆଣିଲ। ସେଇ ଜାଗା ମତେ ନିଜ ମଣ୍ଡଳକୁ ସେ ମନେ ପକାଉଛି, ସେଇ ଜାଗା ସେ ଦେଖି ସେ କିଛି କଲେନି। ତାପରେ ଆଣ୍ଠୁ ପୋତିଲେ, ଆଖି ବନ୍ଦ କଲେ, ଆଖି ବନ୍ଦ କଲେ, ସେ ପ୍ରାର୍ଥନାରେ ଲାଗି ରହିଲେ। ଆଖି ବନ୍ଦ କରି ସେ ପ୍ରାର୍ଥନାରେ ଲାଗିଗଲେ, କିନ୍ତୁ କୌଣସି ଚତୁଃପାର୍ଶ୍ୱରେ ହିଂସ୍ର ଜନ୍ତୁ ଆସିଲେ ସେମାନେ ତାକୁ ଜଗିଲା ପରି ଜଗିଲେ। କାରଣ ପ୍ରଭୁ ଏତେ ସୁରକ୍ଷିତ କରିଛନ୍ତି ଯେ ଶେଷରେ ସେ ଦର୍ଶନ ପାଉଛନ୍ତି। ଶେଷରେ ସେ ପ୍ରାର୍ଥନା କରୁ କରୁ ସେ ଦର୍ଶନ ପାଉଛନ୍ତି। କେମିତି ସେ ଦର୍ଶନ ପାଉଛନ୍ତି ଦେଖନ୍ତୁ, ସେ 10 ପଦ ଟିକେ ପଢନ୍ତୁ।
କୋଉଟା ଆଜ୍ଞା?
1:10, ରେଭେଲେସନ, ପ୍ରକାଶିତ 1:10।
ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି।
ମୋର ପ୍ରିୟ ଭାଇମାନେ, ଯେତେବେଳେ ସେ ପ୍ରାର୍ଥନାରେ ଅଛନ୍ତି, ଆଖି ବନ୍ଦ କରି ପ୍ରାର୍ଥନା କରୁ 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 ଆମେ ଦେଖିପାରୁଛୁ ସେ ପ୍ରଭୁଙ୍କ ଦିନରୁ, ମାନେ ପ୍ରଭୁଙ୍କ ଦିନ ଆମେ ଦେଖିବା। ପ୍ରଭୁଙ୍କ ଦିନ କୋଉଟା? ଯୋଉ ଦିନ ପ୍ରଭୁ ଯୀଶୁ ପୁନରୁତ୍ଥାନରେ ଉଠିଛନ୍ତି, ତାହା ହଉଛି ପ୍ରଭୁଙ୍କର ଦିନ। ଆଉ ଏଟା ଗୋଟେ ମନେ ରଖିଥାର, ବିଶ୍ରାମ ଦିନ କୋଉଟା? ତାର ଶନିବାର ଦିନ। ପ୍ରଭୁଙ୍କ ଦିନ ହଉଛନ୍ତି ପ୍ରଭୁ ଯେଉଁ ଦିନ ପୁନରୁତ୍ଥିତ ହେଇଛନ୍ତି, ଆଉ ସେଦିନ ହଉଛି ପ୍ରଭୁଙ୍କ ଦିନ। କାରଣ ରବିବାର ସେ ଲେଖା ହେଇଛି ସପ୍ତାହର ପ୍ରଥମ ଦିବସରେ ପ୍ରତ୍ୟୁଷରେ, ସେଇଟା ହଉଛି ପ୍ରଭୁଙ୍କର ଦିନ। ମାର୍ଥା ମରିୟମ ଯାଇଛନ୍ତି ଦେଖିବା ପାଇଁ, ସେଇଟା ହଉଛି ପ୍ରଭୁଙ୍କର ଦିନ। ଏଣୁ ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଅବଶିଷ୍ଟ ହୋଇ ଆବିଷ୍ଟ ହୋଇ ମୋର ପଶ୍ଚାତରେ ଯେତେବେଳେ ସେ ଆତ୍ମାରେ ପରିପୂର୍ଣ୍ଣ ହଉଛନ୍ତି, ଆବିଷ୍ଟ ହଉଛନ୍ତି, ତା ପଛରେ ସେ ଦେଖୁଛନ୍ତି ତୁରୀ ଶବ୍ଦ, ଗୋଟେ ଶବ୍ଦ ଶୁଣୁଛନ୍ତି, ତୁରୀର ଶବ୍ଦ ପରି ଗୋଟେ ମହାସ୍ୱର ଏକ କହୁଥିବା ଶୁଣିଲି। ତୁରୀ ଶବ୍ଦ, ତୁରୀ ମାନେ ଅତି ପ୍ରାଞ୍ଜଳ ଭାବରେ ତାର କ୍ଲିୟର ଭାବରେ ସେ ଶବ୍ଦ, ତୁରୀ ପରି ଶବ୍ଦ ଶୁଣୁଛନ୍ତି। ଆଉ ତାପରେ ସେ ବାକ୍ୟରେ ମଧ୍ୟ ଉଚ୍ଚାରଣ ଶୁଣୁଛନ୍ତି। ଆଉ କାଲି ଆମେ ତୁରୀ ଫୁଙ୍କିଲେ ତାର କୌଣସି ଉଚ୍ଚାରଣ ନଥିବ, କୌଣସି ତାର ମାନେ ଅର୍ଥ ନଥିବ। କିନ୍ତୁ ଏହି ସ୍ଥାନରେ ଲେଖାଯାଇଛି ତୁରୀ ଶବ୍ଦ ପରି ତାର ଅତି ପ୍ରାଞ୍ଜଳ ଶବ୍ଦ ହେବା ପରେ ମହାସ୍ୱର ଏହା କହୁଥିବା ଶୁଣିବ। ଲେଖା କହୁଥିବା, ତା ମାନେ ବାକ୍ୟ ଉଚ୍ଚାରଣ ସେ ଶୁଣୁଅଛି। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ମୋର ଆଜି କହିବା ଉଦ୍ଦେଶ୍ୟ ଏ ପ୍ରକାଶିତ ବାକ୍ୟ କଣ ପାଇଁ ଏହା ଯୋହନ, ସାଧୁ ଯୋହନଙ୍କ ନିମନ୍ତେ ପ୍ରକାଶିତ ହୋଇଅଛି। କାରଣ ବର୍ତ୍ତମାନ ଅନେକ ଲୋକେ ଏବେ ବି ଭାବବାଣୀ କହୁଛନ୍ତି, ଅନେକ ବିଭିନ୍ନ ପ୍ରକାର ସେମାନେ ପ୍ରଫେସି କହୁଛନ୍ତି। ନାହିଁ, ପ୍ରକାଶିତ ବାକ୍ୟ ସାଧୁ ଯୋହନଙ୍କ ଦ୍ଵାରା ଯେତେବେଳେ ସମସ୍ତ ବିଷୟ ଲେଖା ହେଲା, ସମାପ୍ତ ହେଇଛି, ଆଉ କୌଣସି ଭାବବାଣୀ ନାହିଁ, କୌଣସି ଏପରି ବାକ୍ୟ ଲେଖା ଯାଇନାହିଁ ଯେ ତାହା ନଥିବାଟା। ଏଣୁ କୌଣସି ବର୍ତ୍ତମାନ ଭାବବାଣୀ ହିଁ ନାହିଁ। ଏଣୁ ଆମେ ଯେତେବେଳେ ଏଇ ବାକ୍ୟକୁ ଆମେ ଶୁଣିବା, ବାକ୍ୟରେ ଭାବବାଣୀ ଅଛି, ଏଇ ବାକ୍ୟରେ ସବୁ ଅଛି। ଏଣୁ ମୋର ପ୍ରିୟ ଭାଇ, ଅନେକ ବିଭିନ୍ନ ଲୋକେ ଭାବବାଣୀ କହିଥାନ୍ତି। ସେଇ ଭାବବାଣୀ ମଧ୍ୟରେ ଯଦି ଆପଣମାନେ ବାକ୍ୟ ବିହୁନେ କହନ୍ତି, ଆପଣ କେବେ ଗ୍ରହଣ କରିବେ ନାହିଁ। ଏଣୁ ଆସୁ ଆମେ ଦେଖିବା ବିଶେଷ ଏ ବିଷୟ। ଆଜି କେବଳ ଆମେ ପୃଷ୍ଠଭୂମି ଆଲୋଚନା କରିବା, ଏକାଥରେ ସେ 30 ମିନିଟ ସେଟା ସମ୍ଭବ ନୁହେଁ। ଏଣୁ ଆସନ୍ତାକାଲି ଆମେ ଅନେକ ବିଷୟ ଆଲୋଚନା କରିବା। ଆଉ ଏହି ସ୍ଥାନରେ ଲେଖା ହେଲା, ଆଉ ଦାସ ଯୋହନକୁ ଏହା ଜ୍ଞାତ କରାଇଲେ। ଏଣୁ ଯେତେବେଳେ ସେ ଆତ୍ମାରେ ଆବିଷ୍ଟ ହେଲେ, ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ପଛପଟେ ଜଣେ ଦୂତ ଆସି ତାକୁ ତୁରୀ ଶବ୍ଦ ପରି ହେଇ ସେ ଅନେକ ବାକ୍ୟରେ ଉଚ୍ଚାରଣ ଦେଉଛନ୍ତି। ସେ ଦୁଇ ପଦ ଆମେ ଦେଖିପାରୁଛୁ, ସେହି ଯୋହନ ଈଶ୍ୱରଙ୍କ ବାକ୍ୟ ଓ ଯୀଶୁ ଖ୍ରୀଷ୍ଟଙ୍କ ସାକ୍ଷ୍ୟ ସମ୍ବନ୍ଧରେ, ଅର୍ଥାତ୍ ସେ ଯାହା ସବୁ ଦର୍ଶନ କଲା ସେହି ବିଷୟରେ ସାକ୍ଷ୍ୟ ଦେଉଅଛି ହେଲା। କାରଣ ପଛପଟେ ସେ ଯେତେବେଳେ ବୁଲି ପଡୁଛନ୍ତି, ସେ ନିଶ୍ଚିତ ତୁରୀ ଶବ୍ଦ ଶୁଣୁଛନ୍ତି ଏବଂ ସେ ଦୂତଙ୍କୁ ମଧ୍ୟ ଦେଖୁଛନ୍ତି ଏବଂ ବାକ୍ୟ ଉଚ୍ଚାରଣ ସେ ଶୁଣି ପାରୁଛନ୍ତି। ତାହା ସେ ମୁଁ ସାକ୍ଷ୍ୟ ଦେଉଅଛି, ତାହା ମୁଁ ପ୍ରକାଶ କରୁଛି। ଏହା ହେଉଛି ପ୍ରକାଶିତ ବାକ୍ୟ। 3 ପଦ ପାଠ କରନ୍ତୁ।
ଯେ ପାଠ କରେ ଓ ଯେଉଁମାନେ ଏହି ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ।
ସନ୍ନିକଟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଏହି ଉଦ୍ଦେଶ୍ୟ ନେଇ ଏତେ ଆଜି ଆମେ ଗୀତ ଯୀଶୁ ମୋର ଆଶା, ଯୀଶୁ ମୋର ଭରସା। ଏଣୁ ଏଇ ବାକ୍ୟ ଦ୍ଵାରା ଆମମାନେ ଅନେକ ଏଇ ଜଗତରେ ଲୋକେ, ପ୍ରଭୁଙ୍କ ଲୋକମାନେ ତାଡ଼ନା, ନିନ୍ଦା, ଅପମାନ ଯାହା ପାଉଛନ୍ତି, ଠିକ ସେହିପରି ଆମ ଆଗେ ଆଗେ ଶିଷ୍ୟମାନେ, ଏଇ ଯୋହନ ଅନେକ ନିନ୍ଦା, ଅପମାନ, ତାଡ଼ନା ପାଇ ମଧ୍ୟ କିପରି ସେମାନେ ଆଶା ଭରସା, ସେମାନେ ଦର୍ଶନ ପାଉଛନ୍ତି, ଆମମାନଙ୍କୁ ପ୍ରକାଶିତ କରୁଛନ୍ତି, ନିଜର ଯାହା ଯାହା ସେମାନେ ଅନୁଭବ ଅନୁଭୂତି ପାଇଛନ୍ତି ତାହା ଆମେ ସ୍ଥାନରେ ଜାଣିପାରୁଛୁ। ଏଣୁ 3 ପଦ ଦେଖିପାରୁଛୁ, ଯେ ପାଠ କରେ ଓ ଯେଉଁମାନେ ଏଇ ଭାବବାଣୀ ଶ୍ରବଣ କରନ୍ତି, ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ, କାରଣ ସମୟ ସନ୍ନିକଟ। ମୋର ପ୍ରିୟ ଭାଇ ଭଉଣୀ, ଆମେ ଶେଷ ଯୁଗାନ୍ତର ଅଛୁ, ଆମେ ସନ୍ନିକଟ। ଏଣୁ ଆମେ କହୁ ସାଧୁ ଯୋହନ ଏ କଥା କହନ୍ତି। ସେ ଯାହା ଯାହା ସେ ଶ୍ରବଣ କରିଛନ୍ତି, ସେ ଅନେକ ଲିପିବଦ୍ଧ କରିଛନ୍ତି, ଅନେକ ଟିକିନିଖି ସେ ଲେଖିଛନ୍ତି ଏବଂ ଆଜି ସେ ସପ୍ତ ମଣ୍ଡଳୀ ନିକଟକୁ ସେମାନେ ଏହା ଲେଖିଛନ୍ତି। ଆଜି ଆମେ ଗୋଟେ ବିଷୟ ମୁଁ କହିବାକୁ ଚାହେଁ ଯେ ଆଜି ଏହି ପ୍ରକାଶିତ ବାକ୍ୟ ଆମେ ପ୍ରଥମେ ମୁଁ ତିନିଟା ବିଷୟ କହିବି। ବାକ୍ୟ ଶୁଣିବା ପୂର୍ବରୁ ଆମେ ଶୁଣିବା, ଆମେ ଶୁଣିବା ହଉଛି, ଇୟରିଂ ହଉଛି ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ଏଇ ତିନି ପଦ ଲେଖାଛି ଯେ ପାଠ କରେ ଆଉ ଯେଉଁମାନେ ଏହା ଭାବବାଣୀ ଶ୍ରବଣ କରନ୍ତି, ଯେଉଁମାନେ ଶୁଣନ୍ତି। କଣ ଶୁଣିବା? ଶ୍ରବଣ କରନ୍ତି। ଶୁଣିବା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଶୁଣିବା ଦ୍ୱାରା ଆମମାନେ ବିଶ୍ୱାସ କରୁଛୁ, ଶୁଣିବା ଦ୍ୱାରା ଆମମାନେ ବିଶ୍ୱାସ ଜାତ ହେଇ ଆମେ ନିଶ୍ଚିତ ଆମମାନଙ୍କ ପାଇଁ ଉପକାର ଅଟେ। ଯଦି ଆମେ ପଢିବା ଟିକେ ଲୂକ 11:28 ପଦ ପଢନ୍ତୁ ଶୁଣିବା ବିଷୟରେ। ଲୂକ 11:28। ସେଟା କଣ ଲେଖାଛି? ଲୂକ 11:28, ମାତ୍ର ସେ କହିଲେ ନା, ବରଂ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି ଓ ପାଳନ କରନ୍ତି ସେମାନେ ଧନ୍ୟ। ଅଛି ନା? ହ୍ୟାଲୋ।
ଅଛି ଆଜ୍ଞା, ଅଛି ଅଛି ଅଛି।
ଅଛି ଆଜ୍ଞା।
ଅଛି ଆଜ୍ଞା।
ମାତ୍ର ସେ କହିଲେ, କିଏ କହିଲେ? ଦେଖ ନା, ବରଂ ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣନ୍ତି, ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣିବା ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ପାଳନ କରନ୍ତି ସେମାନେ ମୋର ପ୍ରିୟ ଭାଇ ଭଉଣୀ, ଶୁଣିବା ନିଶ୍ଚିତ, ଶୁଣିବା ଦ୍ୱାରା ଆମେ କାର୍ଯ୍ୟ କରୁଛୁ।
ଧନ୍ୟ।
କାରଣ ପ୍ରଥମ ସମୟରେ 15:22 ଲେଖାଯାଇଛି, ଶୁଣିବା ମାନେ ବଳିଦାନ ଠାରୁ ମଧ୍ୟ ଶ୍ରେଷ୍ଠତର। ମୋର ପ୍ରିୟ, ଆମେ ବଳି ଦେବା ଠାରୁ ମଧ୍ୟ ଶୁଣିବା ଆହୁରି ଅଧିକ ଶ୍ରେଷ୍ଠ। ଇଂଲିଶରେ ଲେଖା ହେଇଛି, ଆଉ ଆମେ ଦେଖିବା sacrifice, obedience is the better than sacrifice. Obey ମାନେ ଶୁଣିବା ହଉଛି ଆଉ ବଳିଦାନ ଠାରୁ ମଧ୍ୟ ଶ୍ରେଷ୍ଠ। ଏଇ କାରଣ ଆମେ ଦେଖିବା ସେ ଜାଗାରେ ଆଉ ସାଉଲ ରାଜା ଯେତେବେଳେ ଅନେକ ଉତ୍ତମ ସାଉଲ ରାଜା ଥିଲେ, ଅତି ସୁନ୍ଦର, ଅତି ହ୍ୟାଣ୍ଡସମ, କିନ୍ତୁ ପ୍ରଭୁ ଈଶ୍ୱର ତାକୁ କହିଲେ ସମସ୍ତ ବର୍ଜିତ ଏଇ ସମସ୍ତକୁ ହତ୍ୟା କରିବା ପାଇଁ କହିଲେ। କିନ୍ତୁ ସାଉଲ ରାଜା ବଡ ବଡ ବଚା ବଚା ମାନେ ପଶୁ ସେମାନେ ରଖିଲେ, ସେଇ ଯୋଗୁଁ ତାଙ୍କର ରାଜ୍ୟ ତାକୁ ଚ୍ୟୁତ କରାଗଲା। ଏଣୁ ମୋର ପ୍ରିୟ ଭାଇମାନେ, ପରମେଶ୍ୱର ସେ ବାକ୍ୟ ଶୁଣିଲେ ନାହିଁ ଲାଷ୍ଟରେ। ଏଣୁ ତାକୁ ସେ ଯଦି ପ୍ରଥମ ସାମୁଏଲ ଆପଣ ପଢିବେ 15 ଅଧ୍ୟାୟରେ ସାଉଲଙ୍କ ବିଷୟରେ ଜାଣିବେ। ସାଉଲ ବହୁତ ଉତ୍ତମ ଥିଲା, ବହୁତ ସେ ହ୍ୟାଣ୍ଡସମ ଥିଲା, ବହୁତ ସେ ରାଜା ଥିଲେ, କିନ୍ତୁ ଈଶ୍ୱରଙ୍କ ବାକ୍ୟ ନ ଶୁଣିବା ହେତୁ ତାକୁ ରାଜ୍ୟରୁ ବାହାର କରାଗଲା। ଏଣୁ ମୋର ପ୍ରିୟମାନେ, ଶୁଣିବା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଏକ। ଦ୍ୱିତୀୟ ଆମେ ଦେଖିପାରୁଛୁ ଏଇ ସମୟରେ କଣ ଲେଖା ହେଇଛି? ଶୁଣିବା, ତାପରେ ଶ୍ରବଣ କରିବା, ତାପରେ ଲିଖିତ ବିଷୟ ସବୁ ପାଳନ କରିବା, ସେମାନେ ଧନ୍ୟ। ତାପରେ ଆମେ ଦେଖିବା ଧୈର୍ଯ୍ୟ। ମୋର ପ୍ରିୟ ଭାଇ ଭଉଣୀ, ଏ ସମସ୍ତ ଯିଏ ପାଠ କରେ, ଯେଉଁମାନେ ଏଇ ଭାବବାଣୀ ଶ୍ରବଣ କରନ୍ତି ପୁଣି ସେଥିରେ ଲିଖିତ ବିଷୟ ସବୁ ପାଳନ କରନ୍ତି, ସେମାନେ ଧନ୍ୟ। ଏଣୁ ମୋର ପ୍ରିୟ ଭାଇ, ଶୁଣିବା, ତାପରେ ଆମେ ଅନେକ ବେଳେବେଳେ ଶୁଣିବାରେ ଅଧୈର୍ଯ୍ୟ ହେଉଛୁ, ଆଉ ଧୈର୍ଯ୍ୟ ରହିବା ହଉଛି ସବୁଠୁ ବଡ ବିଷୟ। ଯୋଉ ବାକ୍ୟ ଆମେ ପଢୁଛୁ, ଶୁଣୁଛୁ, ତା ସହିତ ଆମେ ଧୈର୍ଯ୍ୟ ସହକାରେ ଶୁଣିବା, ଧୈର୍ଯ୍ୟ ସହକାରେ ଶୁଣିବା ଆବଶ୍ୟକ। ଆଉ ଯାକୁବ 5:8 ଟିକେ ପଢନ୍ତୁ। ଯାକୁବ 5:8।
ତୁମେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସୁସ୍ଥିର କର, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ।
ଏଇଥର ଆମେ ଦେଖିପାରୁଛୁ ମୋର ପ୍ରିୟ ଭାଇ ମାନେ, ଆମମାନେ କେମିତି ଧୈର୍ଯ୍ୟ ରହିବା। ଯେତେବେଳେ ଆମେ ବାକ୍ୟ ଶୁଣୁଛୁ, ସେ ବାକ୍ୟର ଆମେ ଧୈର୍ଯ୍ୟ ଆବଶ୍ୟକତା ଅଛି। ଯେତେବେଳେ ଆମେ ଏଇ ପାଠ ଆମେ ସେ ଯାକୁବ 5:8 ଦେଖିପାରୁଛୁ, ସେଟା ଲେଖାଯାଇଛି ଅତି ପ୍ରାଞ୍ଜଳ ଭାବରେ।
ତୁମେମାନେ ମଧ୍ୟ ଧୈର୍ଯ୍ୟ ଧରି ଆପଣା ଆପଣା ହୃଦୟକୁ ସ୍ଥିର କର। ବାକ୍ୟ ଆମେ ଶୁଣିଛୁ, ସେ ବାକ୍ୟକୁ ଆମେ ଧୈର୍ଯ୍ୟ ସହିତ ନିଜକୁ ଆମେ ସୁସ୍ଥିର କରିବା, କାରଣ ପ୍ରଭୁଙ୍କ ଆଗମନ ନିକଟବର୍ତ୍ତୀ। କାରଣ ଯେଉଁ ଆମେ ଅନେକ ବାକ୍ୟ ତ ଶୁଣୁଛୁ, ଯିଏ ଧୈର୍ଯ୍ୟ ରହିବ ସେ ପରିତ୍ରାଣ ପାଇବ, ଯିଏ ଧୈର୍ଯ୍ୟ ରହିବ ସେ ନିଶ୍ଚିତ ଶାନ୍ତି ପାଇବ। ତେଣୁ ଧୈର୍ଯ୍ୟ ଗୋଟେ ଏମିତି ବିଷୟ, ଯୋଉ ବାକ୍ୟ ଆମେ ପୁଣି ସୁସ୍ଥିର ହେବା ଦରକାର ଏବଂ ଆମେ ନିଶ୍ଚିତ ଧୈର୍ଯ୍ୟ ସହକାରେ ଆମମାନଙ୍କ ଜୀବନ। ଯଦି ଆଉ ଗୋଟେ ପଦ ପଢିଲେ ଆପଣ ଲୂକ 21:19 ପଦ ଟିକେ ପଢନ୍ତୁ। ମାନେ ଧୈର୍ଯ୍ୟ ଦ୍ଵାରା ଆମେ ଜୀବନ ଲାଭ କରିବା ବୋଲି ଲେଖା ହେଇଛି। ଲୂକ 21:19 ପଦ।
ସେହି ଦ୍ୱାରା ତୁମେମାନେ ଆପଣା ଆପଣା ଜୀବନ ଲାଭ କରିବ।
ମୋର ପ୍ରିୟ, ଯଦି ଆମେ ବାକ୍ୟ ଶୁଣିବା, ଧୈର୍ଯ୍ୟ ରହିବା, କେବଳ ଧୈର୍ଯ୍ୟ ଦ୍ଵାରା ହିଁ ନିଜ ନିଜ ଆମେ ଜୀବନକୁ ଲାଭ କରିବା। ଯେଉଁମାନେ ଅଧୈର୍ଯ୍ୟ ଇତସ୍ଥିତ ସମୁଦ୍ରର ତରଙ୍ଗ ପରି ହେବେ, ସେମାନେ କେବେ ଜୀବନ ଲାଭ କରିପାରିବେ ନାହିଁ। କାହିଁକି ଶେଷରେ ସେମାନେ ହଇରାଣରେ ପଡ଼ି, ଶେଷରେ ସେମାନେ ମାନେ 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ା ନାଶ ପରି ହେଇଯିବ। ଏଥିପାଇଁ ମୋର ପ୍ରିୟ ଭାଇ, ଆମେ ଯୋଉ ବାକ୍ୟ ଶୁଣୁଛୁ ସେ ବାକ୍ୟ ଆମେ ସ୍ଥିର ଭାବରେ ଧୈର୍ଯ୍ୟରେ ଆମେ ଅପେକ୍ଷା କରିବା ଦରକାର। ଏଣୁ ଆମେ ହୃଦୟକୁ ଆମେ ସୁସ୍ଥିର କରିବା। ଧୈର୍ଯ୍ୟ ଆସେ, କିନ୍ତୁ ଯଦି ଆମେ ହୃଦୟକୁ ଆମେ ସ୍ଥିର କରିବା, ସୁସ୍ଥିର କରିବା, ସେତେବେଳେ ଆମମାନେ ନିଶ୍ଚିତ ଆମେ ବାକ୍ୟର ସ୍ଥିର ରହିବା ଦ୍ଵାରା ଆମମାନେ ଧୈର୍ଯ୍ୟ ରହିପାରିବା। କାହିଁକି ଆମେ ଅନେକ ପ୍ରଚଳିତ ବାକ୍ୟ ଯୋହନ 8:31 ଲେଖା ହେଇଛି, ଯେତେବେଳେ ଆମେ ବାକ୍ୟକୁ ଆମେ ସ୍ଥିର ରହିବା, ବାକ୍ୟ ଯୋଉ ଶୁଣୁ ବାକ୍ୟ ଆମେ ସ୍ଥିର ରହିବା, ଆମେ ଧୈର୍ଯ୍ୟ ହେବା, ନିଶ୍ଚିତ ପ୍ରଭୁ ଆଜି ଆମମାନଙ୍କୁ ଆତ୍ମା ଲାଭ ପାଇଁ ଅନୁଗ୍ରହ କରିଛନ୍ତି। ଏଠୁ ଆମେ ଧୈର୍ଯ୍ୟ ଦରକାର। ପଢନ୍ତୁ ଯୋହନ 8:31 ପଦ।
ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରୁଥିବା ଯିହୁଦୀମାନଙ୍କୁ କହିଲେ, ଯଦି ତୁମେମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମେମାନେ ପ୍ରକୃତରେ ମୋହର ଶିଷ୍ୟ।
ମୋର ପ୍ରିୟ ଭାଇ ଭଉଣୀ, ଏ କଥା ମୁଁ କହୁନି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ କଥା କହୁଛନ୍ତି। ଅତଏବ ଯୀଶୁ ତାହାଙ୍କୁ ବିଶ୍ୱାସ କରିଥିବା, ଆମେ ସମସ୍ତେ ବିଶ୍ୱାସ କରୁଛୁ, ବିଶ୍ୱାସ କରୁଥିବା ଯିହୁଦୀ ମାନଙ୍କୁ କହିଲେ କଣ? ଯଦି ତୁମମାନେ ମୋହର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ତୁମମାନେ ପ୍ରକୃତରେ ମୋହର ଶିଷ୍ୟ। ଅନେକ ଆମେ ବାକ୍ୟ ଶୁଣୁଛୁ, ଅଧୈର୍ଯ୍ୟ ହଉଛୁ, ଅସ୍ଥିର ହଉଛୁ, ତା ମାନେ ଶୈତାନ ଆମକୁ ଅସ୍ଥିର କରୁଛନ୍ତି। ତେଣୁ ଆମେ ଜାଗ୍ରତ ହେବା ଦରକାର। ତେଣୁ ମୋର ପ୍ରିୟ ଭାଇ ଭଉଣୀ, ଆଜି ଆମେ ଏଇ ବାକ୍ୟରୁ ଆମେ ଜାଣିପାରୁଛୁ ଯେ ପ୍ରକାଶିତ ବାକ୍ୟ ଯେତେବେଳେ ଆମେ ପାଠ କରିବା ଯାଉଛୁ, ଅନେକ ବିଷୟ ବୁଝିବା ବହୁତ କଷ୍ଟ, ହାର୍ଡ ଲାଗେ। ଏଣୁ ଆମେ କେମିତି ଏଇ ଦ୍ୱିତୀୟ ଆଗମନ ରେପ୍ଚରକୁ ଆମେ ପ୍ରବେଶ କରିବା, ଏଥିପାଇଁ ଆମେ ଧୈର୍ଯ୍ୟ ଦରକାର, ସୁସ୍ଥିର ଦରକାର, ଶୁଣିବା ଦରକାର, ନିହାତି ଆବଶ୍ୟକ ଦରକାର। ଯେତେବେଳେ ନୋହଙ୍କ ସମୟରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ନୋହଙ୍କୁ ସଦାପ୍ରଭୁ ପରମେଶ୍ୱର କେବଳ ଧାର୍ମିକ ବୋଲି ଦେଖିଲେ ଏବଂ ତାକୁ କହିଲେ ଡଙ୍ଗା ନିର୍ମାଣ କର। ପ୍ରଥମେ ସେ ଶୁଣିଲେ, ସେ କେବେ ତାଙ୍କ ଜୀବନରେ ଡଙ୍ଗା ନିର୍ମାଣ କରିନି। ହଁ ବୋଲି ଶୁଣିଲେ, ଧୈର୍ଯ୍ୟରେ ସ୍ଥିର ହେଲେ ଏବଂ ସେ ଆରମ୍ଭ କଲେ। ନିଶ୍ଚିତ ସେ ପ୍ରଭୁଙ୍କୁ ପଚାରିଥିଲେ, 150 ଦିନ ପର୍ଯ୍ୟନ୍ତ ସେ ନିର୍ମାଣ କରିବାକୁ ଲାଗିଲା। ସେ ପଚାରିଥିବ, ପ୍ରଭୁ କେମିତି କଣ, କେମିତି, ଅନେକ କଥା ପଠନ କରୁଥିଲେ। କିନ୍ତୁ ଯେତେବେଳେ ନିର୍ମାଣ କଲେ ଧୈର୍ଯ୍ୟ ସହକାରେ, ସ୍ଥିର ସହକାରେ, ତାପରେ ଏଇ ଡଙ୍ଗାରେ ପ୍ରବେଶ କର କହିଲେ ଏବଂ ସମସ୍ତେ ପ୍ରବେଶ କଲେ। ଆଉ ଗୋଟେ କହିଲେ, ପ୍ରବେଶ କରୁ କରୁ ଜଳ ପ୍ରବଣ ହେଇନି। ସେମାନେ ଡଙ୍ଗା ଯେତେବେଳେ ପ୍ରବେଶ କରି 7 ଦିନ ସେମାନେ ଜଗିଛନ୍ତି। କାହା ପାଇଁ 7 ଦିନ କାହିଁକି ଜଗିଲେ? ଯଦି ନ ପ୍ରଭୁ ମତେ ଡଙ୍ଗାରେ ପ୍ରବେଶ କରାଇଲେ କଣ କରିବାକୁ କର ଜଲ୍ଦି, ଆଉ ନୋହ ସଦାପ୍ରଭୁ କହିଥାନ୍ତେ। ନାଇଁ, 7 ଦିନ ପର୍ଯ୍ୟନ୍ତ ସେ ଧୈର୍ଯ୍ୟ ରହିଛନ୍ତି, 7 ଦିନ ପର୍ଯ୍ୟନ୍ତ ସେ ସ୍ଥିର ରହିଛନ୍ତି। ଯଦି ବାକ୍ୟ ଖୋଲନ୍ତୁ, ଆଦି ପୁସ୍ତକ 6 ପର୍ବ, ଆଦି 7 ପଢନ୍ତୁ, ଆଦି 7 ପଢନ୍ତୁ 4 ପଦ। ମୁଁ କାଲି ପ୍ରିଣ୍ଟ ଦେବି। ଯେହେତୁ 7 ଦିନ ଉତ୍ତାରେ ଆମ୍ଭେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି କରାଇ ପୃଥିବୀସ୍ଥ ଆମ୍ଭର ନିର୍ମିତ ସମସ୍ତ ପ୍ରାଣୀଙ୍କ ଲୁପ୍ତ କରିବା। ମୋର ପ୍ରିୟ ଭାଇ, ଏଟା ଲେଖା ଅଛି ଆଦି ପୁସ୍ତକ 7:4 ପଦରେ। କଣ ଲେଖା ଅଛି? ଯେହେତୁ 7 ଦିନ ଉତ୍ତାରେ, କାରଣ ସେମାନେ ଡଙ୍ଗାରେ ପ୍ରବେଶ କରିବେ।
7 ଦିନ ଆମ୍ଭେ 40 ଦିବାରାତ୍ର ପୃଥିବୀରେ ବୃଷ୍ଟି କରାଇ ପୃଥିବୀସ୍ଥ ଆମ୍ଭର ନିର୍ମିତ ସମସ୍ତ ପ୍ରାଣୀକୁ ଲୁପ୍ତ କରିବା।
ଲୁପ୍ତ କରିବା। କାହିଁକି? ମଣିଷ ସମସ୍ତେ ପାପରେ ପତିତ, ମଣିଷ ଅନେକ ଦୁଷ୍ଟ ଆତ୍ମା ପରିପୂର୍ଣ୍ଣ ହେବାରୁ ଯେ ନୋହଙ୍କୁ ଏ କଥା କହିଲେ, ଡଙ୍ଗା ନିର୍ମାଣ କଲେ, ପ୍ରବେଶ କର କହିଲେ, ଆଉ କାଳେ ସେମାନେ ପ୍ରବେଶ କଲେ, ସେମାନେ ଯେକୌଣସି ପାପ କଲା କାହିଁକି, 7 ଦିନ ସେମାନଙ୍କ ପାଇଁ ସୁଯୋଗ ଦିଆହେଲା। କିନ୍ତୁ ଏଇ ସମୟରେ ନୋହଙ୍କ ପରିବାର ଧୈର୍ଯ୍ୟ ସହକାରେ, ସ୍ଥିର ସହକାରେ ଆଉ ବାକ୍ୟ ଶୁଣି ଅପେକ୍ଷା କରୁଛନ୍ତି। ଏଣୁ 7 ଦିନ ପରେ ପ୍ରବେଶ କଲା ପରେ 40 ଦିନ 40 ରାତ୍ର ଜଳ ପ୍ଲାବନ ହେଇଛି। ମୋର ପ୍ରିୟ ଭାଇ ଭଉଣୀ, ଏତେ ଜଳ ପ୍ଲାବନ ହେଇଛି ଯେ ଆମେ ଦେଖିପାରୁ 40 ଦିନ 40 ରାତ୍ର କେମିତି ଜଳ, ଯଦି ଆମେ ଗୋଟେ 2 3 ଦିନ ବର୍ଷା ହେଲେ କେମିତି ଲାଗୁଛି, କିନ୍ତୁ 15 ଫୁଟ ପାଣି ଉଠିଲା ଜାହାଜ ଉପରକୁ। ସେଇଦିନ ସେଇ ସମୟରେ ହିଁ ଅନେକ ସେଇ ଦେଶରେ ଚିତ୍କାର କରୁଛନ୍ତି, ଆଉ ସମୟ ନଥିଲା। କାରଣ ସେଇ ଲୋକମାନେ ବାକ୍ୟ ଶୁଣିଲେ ନାହିଁ, ସେମାନେ ନୋହଙ୍କୁ ପରିହାସ କଲେ, ଥଟ୍ଟା କଲେ। ଆଜି ବି ଆମମାନଙ୍କ ମାନେ ନୋହଙ୍କ ସମୟରେ ଯେପରି ଜଳପ୍ଲାବନ ଲୋକେ ବିନଷ୍ଟ ହେଲେ, ବର୍ତ୍ତମାନ ଏଇ ପ୍ରଭୁ ଅଗ୍ନି ମଧ୍ୟରେ ଲୋକମାନଙ୍କୁ ବିନଷ୍ଟ କରିବାକୁ ଯାଉଛନ୍ତି। ଆଉ ଯେ କେହି ବାକ୍ୟ ଶୁଣି ଧୈର୍ଯ୍ୟ ରହି ସେମାନେ ରହିବେ, ସେମାନେ ହିଁ ପରିତ୍ରାଣ ପାଇବେ। କାରଣ ଯଦି ଆପଣ ପଢିବେ ଯେ ଯୋହନ ପୁସ୍ତକ, ଆପଣ ଯୋହନ 3 ପଢିବେ, ସେଇ ସମୟ ଲେଖା ହେଇଛି, ଯୀଶୁ ଖ୍ରୀଷ୍ଟ ଏଇ କଥା କହି ଯାଇଛନ୍ତି। ଯୋହନ 3:14 ପଦ ମଧ୍ୟ।
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ପିତ୍ତଳର ଏକ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
ହଁ, ଏଇଟା ତ ଯୀଶୁ ଖ୍ରୀଷ୍ଟଙ୍କ ମୃତ୍ୟୁ ବିଷୟ। ଆଉ ଗୋଟେ ଜଳପ୍ଲାବନ ବିଷୟ ମଧ୍ୟ ଲେଖା ହେଇଛି ଯୋହନ। ହଁ, ଟିକେ ଦେଖିବା। ହଁ, ସେଇଟା ଗୋଟେ ଏମିତି ଲେଖା ହେଇଛି। ଆଉ ମାନେ ନୋହଙ୍କ ସମୟରେ ଯେପରି ଲୋକେ ବିନଷ୍ଟ ହେଲେ, ଆଉ ସେହିପରି ମଧ୍ୟ ଅନେକ ଲୋକେ ଅଗ୍ନିରେ ବିନଷ୍ଟ ହେବେ ବୋଲି ଲେଖା ହେଇଛି। ବାକ୍ୟ ମୁଁ ଆଗାମୀ ଦିନ ମଧ୍ୟରେ ପ୍ରକାଶ କରିବି। ମୋର ପ୍ରିୟ ଭାଇ ଭଉଣୀ, ଆଜି ଆମମାନଙ୍କର ଏଇ ପ୍ରସ୍ତୁତ ଜୀବନରେ ଦୁଇଟା ବିଷୟ, ତିନିଟା ବିଷୟ ଆବଶ୍ୟକତା। କଣ? ପ୍ରଥମ, ଈଶ୍ୱରଙ୍କ ବାକ୍ୟ ଶୁଣିବା। ଦ୍ୱିତୀୟ, ଆମମାନଙ୍କ ଜୀବନରେ ଧୈର୍ଯ୍ୟରେ ରହିବା। ଆଉ ତୃତୀୟରେ, ହୃଦୟକୁ ଆମେ ସୁସ୍ଥିର କରିବା। ଏହି ବିଷୟ ଦ୍ୱାରା ଆମମାନେ ଏଇ ଏଣ୍ଡ ଅଫ ଟାଇମରେ ଆମେ ଅଛୁ। ତେଣୁ କୌଣସି ବିଷୟରେ ପ୍ରଭୁ ଅନେକ ବାରମ୍ବାର ତୁମର କୌଣସି ହୃଦୟ ଉଦ୍ବିଗ୍ନ ନ ହେବା ପାଇଁ କହୁଛନ୍ତି, ମୋ ଠାରେ ରୁହ, ବିଶ୍ୱାସ କର, ସ୍ଥିର ରୁହ, ଏହିପରି ବାକ୍ୟ କୁହାହେଇଛି। କାରଣ ଅନେକ ବିଷୟ ଆମେ ଦେଖାଯାଉଛି, ନୋହଙ୍କ ସମୟରେ ମଧ୍ୟ ଅନେକ ଲୋକ ଅସ୍ଥିର ହେଲେ, ସୁସ୍ଥିର ରହିଲେ ନାହିଁ। ଏଣୁ ସେମାନେ କୌଣସି ବାକ୍ୟ ଶୁଣିଲେ ନାହିଁ, ଯଦ୍ୱାରା କି ସେମାନେ ଜଳ ପ୍ରବାହରେ ସମସ୍ତେ ବିନଷ୍ଟ ହେଲେ। ଆଜି ମଧ୍ୟ ଅଗ୍ନିରେ ଲୋକମାନେ ବିନଷ୍ଟ ହେବାକୁ ଯାଉଛନ୍ତି। ଯେ କେହି ଧୈର୍ଯ୍ୟରେ ଈଶ୍ୱରଙ୍କ ବାକ୍ୟ ଶୁଣିବେ, ବିଶ୍ୱାସ କରିବେ, ସେମାନେ ହିଁ ରକ୍ଷା ପାଇବେ। ପ୍ରଭୁ ଏଇ ଛୋଟ ବାକ୍ୟରୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।